ଫାଇନାନ୍ସିଆଲ ଇୟର 2024-25ରେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଉପରେ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିପରି ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ 12.5% ଟ୍ୟାକ୍ସ ଦେବାକୁ ପଡ଼ିବ।
Short term gains on certain financial assets shall henceforth attract a tax rate of 20%, while that on all other financial assets and all non financial assets shall continue to attract the applicable tax rate. Long term gains on all financial and non financial assets, on the other hand, will attract a tax rate of 12.5%.
Hello friends, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବ୍ୟାଙ୍କର ଓଡ଼ିଆକୁ। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା କ୍ୟାପିଟାଲ ଗେନ୍ ଟ୍ୟାକ୍ସ କ'ଣ, କ୍ୟାପିଟାଲ ଗେନ୍ ଟ୍ୟାକ୍ସ କେତେ ପ୍ରକାରର ଆଉ ଏହାର କାଲକୁଲେସନ୍ କିପରି କରାଯାଏ ଜାଣିବା। ଆମ ପାଖରେ ଯଦି କିଛି ଆସେଟ୍ ଅଛି, ଯାହାକୁ ବିକି ଆମେ କିଛି ପ୍ରଫିଟ୍ ଆର୍ନ କରୁଛୁ, ତାହାକୁ ଆମେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ କହିଥାଉ। ଯେପରିକି ଆମ ଘର, ଆମ ବିଲ୍ଡିଂ, ଆମ ପାଖରେ କିଛି ଷ୍ଟକ୍ସ ଅଛି, କିଛି ସେୟାର୍ସ ଅଛି, ଏଟସେଟ୍ରା। ସାଧାରଣତଃ ଆସେଟ୍କୁ ଦୁଇ ଭାଗରେ ଭାଗ କରାଯାଇଥାଏ, ଯେପରିକି ଫାଇନାନ୍ସିଆଲ ଆସେଟ୍ ଆଉ non financial asset. Financial asset ଯେମିତିକି ଆମର stock, debentures, shares, cash in bank, FD, etcetera. Non financial asset ଯେମିତିକି ଆମ ଘର, ଆମ ବିଲ୍ଡିଂ, ଆମ କାର୍, ଫର୍ଣ୍ଣିଚର, ଏଟସେଟ୍ରା। ତ ଏଠି ଗୋଟେ ଜିନିଷ ମନେ ରଖିବେ, ସବୁ ଆସେଟ୍ ଉପରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗିନଥାଏ। ଯେପରିକି ଆମର କାର୍ ହେଉଛି, ଆମ ଫର୍ଣ୍ଣିଚର ହେଉଛି, ତ ଆ ଉପରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗିନଥାଏ। କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ଦୁଇ ଭାଗରେ ଭାଗ କରାଯାଇଛି, short term capital gain, long term capital gain. ଯଦି ଗୋଟିଏ ଆସେଟ୍କୁ ଆମେ ବର୍ଷେ ଭିତରେ କିଣି ବିକି ଦେଉଛୁ, ସେଇଥିରେ ଲାଗିବ ସର୍ଟ ଟର୍ମ କ୍ୟାପିଟାଲ ଗେନ୍। ଯଦି ଗୋଟିଏ ଆସେଟ୍କୁ କିଣି ଆମେ ବର୍ଷେରୁ 2 ବର୍ଷ କି 3 ବର୍ଷ ପରେ ସେଲ୍ କରୁଛୁ, ତାହା ଉପରେ ଲାଗିବ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍। ତ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଉପରେ ଆମକୁ ଲାଗିବ 20% ଟ୍ୟାକ୍ସ, ଯାହା ପୂର୍ବରୁ 15% ଥିଲା। ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ପଡ଼ିବ 12.5% ଟ୍ୟାକ୍ସ, ଯାହା ପୂର୍ବରୁ 10% ଥିଲା। ବଜେଟ୍ 2024-25ରେ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ କିଛି ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ସର୍ଟନ୍ ଆସେଟ୍ ଉପରେ 1.25 ଲାଖ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି, ଯାହା ପୂର୍ବରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଥିଲା। ଫର୍ ଏକ୍ଜାମ୍ପଲ୍, ଆମେ ସେୟାର ବିକି ଲକ୍ଷେ ଟଙ୍କା ଆର୍ନ କରୁଛୁ, ଯେଉଁଥିରେ ଆମକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି, କାରଣ ଆମକୁ 1.25 ଲାଖ ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜାମ୍ପସନ୍ ରହିଛି। ଯଦି ଆମେ ସେୟାର ବିକି 1.5 ଲକ୍ଷ ଟଙ୍କା ଆର୍ନ କରୁଛୁ, ତ ଆମକୁ କେବଳ 25,000 ଟଙ୍କା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଏହା ସର୍ଟ ଟର୍ମ ହୋଇଥାଏ, 20%, ଆଉ ଯଦି ଲଙ୍ଗ ଟର୍ମ ହେଇଥାଏ, ଆମକୁ 12.5%ର ଟ୍ୟାକ୍ସ ଦେବାକୁ ପଡ଼ିବ। କ୍ୟାପିଟାଲ ଗେନ୍ ଟ୍ୟାକ୍ସ ବଢ଼ାଇବାର ବଡ଼ ଦୁଇଟି ରିଜନ୍ ଅଛି। ପ୍ରଥମଟି ହେଉଛି ରେଭିନ୍ୟୁ ବଢ଼ାଇବା, ସେକେଣ୍ଡଟି ହେଉଛି ଡିସ୍କରେଜ୍ କରିବା। ଡିସ୍କରେଜ୍ କ'ଣ କରିବା? ଡିସ୍କରେଜ୍ କରିବା ଆମର ଯେଉଁ ଫ୍ରିକ୍ୱେଣ୍ଟ ବାଇ ଆଣ୍ଡ ସେଲ୍ ହେଉଛି ପ୍ରପର୍ଟି, ଯାହାଦ୍ୱାରା ରେଟ୍ ଧୀରେ ଧୀରେ ବଢ଼ି ଚାଲୁଛି। ତ ଷ୍ଟେବିଲିଟି ଆଣିବା ପାଇଁ ଏହି ଡିସିଜନ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରିଦିଅନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।